ତୁ ଏଠି ନ୍ୟାୟ ମାଗ, ଲୋକ ଏଠି ରାଜନୀତି କରିବେ। ଆଜି ଗୋଟେ ସୌମ୍ୟଶ୍ରୀ ମରିଛି, କାଲି ହଜାର ଝିଅ ମରିବେ। ସରକାର ଏମିତି ଟଙ୍କା ଦେଉଥିବେ, ସରକାର ଏମିତି ଟଙ୍କା ଦେଉଥିବେ, ଏଇଭଳି ଗୋଟେ ଗୋଟେ ଝିଅ ବଳି ପଡ଼ୁଥିବେ। ସେବେଳେ ଫକୀରମୋହନ ଲେଖିଥିଲେ ରେବତୀ, ଏବେ ଏ କାହାଣୀ ଲେଖିବ କିଏ? ଝିଅ ମରୁଥିବେ ଆଉ ପ୍ରଶ୍ନ ଉଠୁଥିବ ତାଙ୍କ ଚରିତ୍ର ଉପରେ। ଆଜି ଯେଉଁ ଏ ଘଟଣାଟି ଘଟିଛି, ଏଥିପାଇଁ ଦାୟୀ କିଏ? ସରକାର ନା କଲେଜ କର୍ତ୍ତୃପକ୍ଷ ନା ସେ ଝିଅ? ଏବେ ବି ଜଣେ ଜଣେ ସେ ଝିଅକୁ କ୍ୱେଶ୍ଚନ୍ କରୁଛନ୍ତି, ତା କ୍ୟାରେକ୍ଟର ଉପରେ କ୍ୱେଶ୍ଚନ୍ କରୁଛନ୍ତି, ତା ଚରିତ୍ର ଉପରେ କ୍ୱେଶ୍ଚନ୍ କରୁଛନ୍ତି। ହେଲେ କ'ଣ ପାଇଁ? ତା ସହ ଯାହା ଘଟିଥିଲା, ତା ସହ ମେଣ୍ଟାଲି ହାରାସମେଣ୍ଟ ହେଇଥିଲା, ସେତେବେଳେ ତ କେହି ଯାଇନଥିଲେ। ସେ ସମସ୍ତଙ୍କୁ ଅଭିଯୋଗ କରିଛି, ଟ୍ୱିଟ୍ କରିଛି, ସିଏମ୍, ବିଡ଼ିଓ, ତହସିଲ, ସେତେବେଳେ ତ କେହି କାହିଁ ପହଞ୍ଚି ନଥିଲେ। ଯେତେବେଳେ ସେ ମର ଶରୀର ପାଲଟିଗଲା, ସେତେବେଳେ ସବୁ ଧାଇଁଗଲେ ଫୁଲ ଚନ୍ଦନ ନେଇକି ତାକୁ ପୂଜା କରିବା ପାଇଁ। ହେଲେ କ'ଣ ପାଇଁ? କ'ଣ ଏଠି ନ୍ୟାୟ ପାଇବାକୁ ହେଲେ ଗୋଟେ ଶବ ପାଲଟିବାକୁ ପଡ଼େ ନା ଶବ ପାଲଟିଲେ ଏଠି ନ୍ୟାୟ ମିଳେ? ମୋତେ ଉତ୍ତର ଦରକାର। ତାପରେ ଗୋଟେ କଥା ରହିଲା, ଫକୀରମୋହନ ସେନାପତି ଲେଖିଥିଲେ ରେବତୀ, ସେ ପାଠ ପଢ଼ିଥିଲା ବୋଲି ସେ ମଲା। ଆଜି କ'ଣ ପୁଣି ସେ ରେବତୀର ପୁନର୍ଜନ୍ମ ଘଟିଛି? ସେ ପାଠ ପଢ଼ିଲା ବୋଲି ମଲା? ଆଉ ମୁଁ ଏଠି କେଉଁ ପଲିଟିକ୍ସ ଦଳକୁ ମୁଁ ସମର୍ଥନ କରୁନି, ନା ମୁଁ ବିଜେଡ଼ି କରୁଛି, ନା ମୁଁ ବିଜେପି କରୁଛି, କଂଗ୍ରେସ କରୁଛି। ମୁଁ ଗୋଟେ ଛାତ୍ର ହିସାବରେ ମୋ ଦାବି ରଖୁଛି, ଏସବୁ ପାଇଁ ଦାୟୀ କିଏ? ସରକାର କ'ଣ? ସେ ଯେଉଁ ଆମର ସେ HOD, ତାକୁ ଡାକି ଆଣନ୍ତୁ, ପବ୍ଲିକଙ୍କ ପାଖକୁ ନେଇ ଆସନ୍ତୁ। କ'ଣ ପାଇଁ ତାକୁ କଷ୍ଟଡି ଭିତରେ ରଖାଯାଇଛି? ଏତେ ପୁରା ସେଫ୍ଲି ତାଙ୍କୁ ରଖାଯାଇଛି। ଆମେ ଜାଣିଛୁ ତାଙ୍କର ସରକାର କିଛି ବି କରିପାରିବେନି, ତାଙ୍କୁ ପଇସା ଦେଇଯିବେ ଆଉ ସିଏ ଖସିଯିବେ।
କିଏ ଏଥିରେ ଦୋଷୀ ବୋଲି ଭାବୁଛନ୍ତି?
ନିହାତି ଭାବେ HOD, principal ବି ତା ସହିତ ଜଡ଼ିତ ଅଛନ୍ତି। ଯେତେବେଳେ କଲେଜକୁ ମୁଁ ଗୋଟେ ପିଲା, ଯେତେବେଳେ ମୁଁ ଆମ ପ୍ରିନ୍ସିପାଲକୁ କିଛି ଅଭିଯୋଗ ଆଣୁଛି, ପ୍ରିନ୍ସିପାଲ ତାକୁ ତଦନ୍ତ କରିବା ନିହାତି ଦରକାର। କ'ଣ ପାଇଁ ସେ କଥାକୁ ଏତେ ଛୋଟ ଭାବି ରଖିଦିଆଗଲା? ଆଜି ସେ ରଖିଦେଲା 6 ମାସ, 8 ମାସ, ସେ ମେଣ୍ଟାଲି ହାରାସ ହେଇଛି, ତାପରେ ସେ ପଦକ୍ଷେପ ନେଇଛି। ତାପରେ ସେ ପେଟ୍ରୋଲ ଜାଳିକି ସେ ମରିଛି। ପେଟ୍ରୋଲକୁ କ'ଣ ଜଣେ ପଲିଥିନ୍ ନଈରେ ବାନ୍ଧିକି ନେଇଯିବ କି? ନେଇପାରିବନି। ହାତର ଆଙ୍ଗୁଳିରେ ବି ନେଇପାରିବନି ଏର ମୁଠା କରିକି। ନେଇଥିବ ଗୋଟେ ଡ୍ରମ୍ରେ। ସେ ଡ୍ରମ୍ ଆସିଲା କୁଆଡ଼ୁ? ପ୍ରିନ୍ସିପାଲ ଅଫିସକୁ ସେ ଡ୍ରମ୍ ଆସିଲା କୁଆଡ଼ୁ? ଡିଆସିଲ୍ ଆଣିଲା କିଏ? ଯେତେବେଳେ ସେ ଢାଳୁଥିଲା, କ'ଣ ଜଣେ ସାଙ୍ଗେ ସାଙ୍ଗେ ଢାଳିକି ଏମିତି ପୋଡ଼ିଯିବ, କେହି ଦେଖିପାରିବେନି? କଲେଜର କ'ଣ କେହି ପିଲା ଥିଲେନି ନା CCTV ଥିଲାନି? ସବୁ ଥିଲା। ସମସ୍ତେ ନିଜ ଆଖିର ତାମସା ଦେଖିଲେ, ଭିଡ଼ିଓ କଲେ, କିନ୍ତୁ ଅଥଚ ତାକୁ କେହି ବଞ୍ଚାଇବାକୁ ଗଲେନି। ଧନ୍ୟବାଦ ଦେବି ସେ ଜ୍ୟୋତି ପ୍ରକାଶ ଭାଇଙ୍କୁ, ଯିଏ ନିଜେ ଅଧା ଜଳି ତାଙ୍କୁ ବଞ୍ଚେଇଛନ୍ତି। ଆଉ ସେ ଥିଲେ ଗୋଟେ ABVPର ସଦସ୍ୟ। ABVP କ'ଣ କଲା ତାଙ୍କ ପାଇଁ? କିଛି ତ ଗଲାନି। ସେ ଅଭିଯୋଗ କଲେ, କିନ୍ତୁ କିଛି ଫାଇଦା ହେଲାନି। ଏବେ ଆମେ ଚାହୁଁଛୁ ଆମକୁ ନ୍ୟାୟ ଦରକାର। ମୁଁ ଗୋଟେ ଲାଇନ୍ ଲେଖିଥିଲି, ମୁଁ ଏବେ କହୁଛି। ତୁ ଏଠି ନ୍ୟାୟ ମାଗ, ତୁ ଏଠି ନ୍ୟାୟ ମାଗ, ଲୋକ ଏଠି ରାଜନୀତି କରିବେ। ଆଜି ଗୋଟେ ସୌମ୍ୟଶ୍ରୀ ମରିଛି, କାଲି ହଜାର ଝିଅ ମରିବେ। ସରକାର ଏମିତି ଟଙ୍କା ଦେଉଥିବେ, ସରକାର ଏମିତି ଟଙ୍କା ଦେଉଥିବେ, ଏମିତି ଗୋଟେ ଗୋଟେ ଝିଅ ବଳି ପଡ଼ୁଥିବେ। ସେବେଳେ ଫକୀରମୋହନ ଲେଖିଥିଲେ ରେବତୀ, ଏବେ କାହାଣୀ କିଏ ଲେଖିବ? ସେବେଳେ ଫକୀରମୋହନ ଲେଖିଥିଲେ ରେବତୀ, ଏବେ କାହାଣୀ ଲେଖିବ ଏଇଭଳି ଝିଅ ବଳି ପଡ଼ୁଥିବେ ଆଉ ତାଙ୍କ ଚରିତ୍ର ଉପରେ ଦୋଷ ଉଠୁଥିବ।
ଆମକୁ ନ୍ୟାୟ ଦରକାର। ଆମେ ନ୍ୟାୟ ଚାହୁଁଛୁ ସୌମ୍ୟଶ୍ରୀ ବିଶିଙ୍କ ପାଇଁ। ମୋ ନାଁ ମଧୁସ୍ମିତା ବାରିକ। ମୁଁ